ଯୋଡ଼ା ବରବିଲ ପ୍ରାଇଭେଟ ମାଇନର୍ସକୁ ରାଜ୍ୟ ସରକାରଙ୍କ ତରଫରୁ ଅନୌପଚାରିକ ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ଜଣେ ଦକ୍ଷିଣ ଭାରତୀୟ କମ୍ପାନୀକୁ, ବହୁତ ବଡ଼ କମ୍ପାନୀ ଯେ ଅନ୍ତର୍ଜାତୀୟ ସ୍ତରକୁ ଗଲାନି, ଯେହେତୁ ଆମେ ଏଠୁ ରାଜ୍ୟ ସରକାର ତାଙ୍କୁ ପୁଶ କଲେ, ଦକ୍ଷିଣ ଭାରତୀୟ କମ୍ପାନୀକୁ mining developer and operator କରାଯିବ, MDO। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ କାହା ବିଷୟରେ କହୁଛି। ଅର୍ଡର ଅଫ ପ୍ରେସିଡେନ୍ସ ଆଉ ଅଲ୍ ଇଣ୍ଡିଆ ସର୍ଭିସେସ୍ କଣ୍ଡକ୍ଟ ରୁଲ୍ସର ଭାୟୋଲେସନ ଜଣେ ନିମ୍ନ ପଦସ୍ଥ ସଚିବ ସ୍ତରର ଅଧିକାରୀ କରୁଛନ୍ତି। ଅମଲାତନ୍ତ୍ରକୁ ଦୁର୍ବଳ କରାଯାଉଛି, ନିରର୍ଥକ କରିଦିଆଯାଇଛି। ଆମେ ମୁଖ୍ୟ ଶାସନ ସଚିବକୁ କାମର ତଦାରଖ କରୁଛନ୍ତି ଏଟା ଜାଣିବାକୁ ଚାହୁଁଛୁ, ଦେଖିବାକୁ ଚାହୁଁଛୁ। ଡେଭଲପମେଣ୍ଟ କମିଶନରର ମୁଭମେଣ୍ଟ ଚାହୁଁଛୁ। କଲେକ୍ଟର ଓ ଏସପି ତାଙ୍କ ସାଙ୍ଗରେ ବୁଲନ୍ତୁ ଆମେ ଚାହୁଁଛୁ। ଅମଲାତନ୍ତ୍ରକୁ ଦୁର୍ବଳ କରିବା, ନିରର୍ଥକ କରିବା, ଇରରେଲିଭେଣ୍ଟ କରିବା ଏଟା ଶୁଭଙ୍କର ନୁହେଁ। ବିଜୁ ଜନତା ଦଳକୁ କାହିଁକି ଦୁର୍ବଳ କରିଦିଆହେଇଛି? ବିଜୁ ଜନତା ଦଳର ନେତାମାନେ କୋଉଠି? ପଲିଟିକାଲ ଲିଡରସିପ କୋଉଠି ଅଛି? ଓଡ଼ିଶା ରାଜ୍ୟରେ ପଲିଟିକାଲ ଲିଡରସିପ କୋଉଠି? ପଲିଟିକାଲ ଲିଡରସିପ ଷ୍ଟ୍ରଙ୍ଗ ହେବା କଥା। ବିଜୁ ଜନତା ଦଳର ନେତାମାନେ ଯଦି ମଜବୁତ ହେଇଥାନ୍ତେ, ସୁଦୃଢ଼ ହେଇଥାନ୍ତେ, ଏଟା ଆମ ରାଜ୍ୟ ପାଇଁ, ଆମର ଶାସନ ବ୍ୟବସ୍ଥା ପାଇଁ ଭଲ ହେଇଥାନ୍ତା। ସାଂସଦ, ବିଧାୟକ, ମନ୍ତ୍ରୀ ଏହି ଅବସ୍ଥା।